ଜୟ ଜଗନ୍ନାଥ friends, welcome back to Nirupama କି ଦୁନିଆ, journey from heaven to hell। ସାଙ୍ଗମାନେ, ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ବୋଲିକା ମୁଁ ଆଶା କରୁଛି। ଆଉ ମୋ ଜୀବନ ସେମିତି ସାଙ୍ଗମାନେ, ଆପଣମାନଙ୍କ ଆଗରେ ଯେମିତି କୁହନ୍ତି ଖୋଲା ବହି ସଦୃଶ। ଆଉ ଆଜି ସାଙ୍ଗମାନେ, ଆଜି ମୁଁ ମୋର ଡେଲି ବ୍ଲଗ୍ ସହିତ ଆଜି ମୋର ଯେଉଁ ଟୁର୍ ଆମେ ଯାଇଥିଲୁ ଟ୍ରିପ୍ରେ, ଆଜି ମୁଁ ଲାଷ୍ଟ ଭିଡ଼ିଓ ଗୁଡ଼ାକ ଆଜି ମୁଁ ଡେଲି ବ୍ଲଗ୍ରେ ଆଜି ମୁଁ ଆଡ଼୍ କରିଦେଉଛି। ଆଉ ଲାଷ୍ଟ ବ୍ଲଗ୍ରେ ଆଜି ମୁଁ ଦିଲ୍ଲୀର ଅକ୍ଷରଧାମ ଆଉ ଇଣ୍ଡିଆ ଗେଟ୍, ପାର୍ଲାମେଣ୍ଟ ହାଉସ୍ ଆଉ ଆମର ଯେଉଁ ଅଛି ଗୁରୁଦ୍ୱାର ଶୀଶଗଞ୍ଜ ସାହିବ, ଏସବୁ ଗୋଟେ ବ୍ଲଗ୍ରେ ସାଙ୍ଗମାନେ ଆଜି ମୁଁ ଆଡ଼୍ କରିଦେଉଛି। ଆପଣମାନେ ଦେଖିବେ ଆଉ ଆପଣମାନଙ୍କ ମତାମତ ମୋତେ ନିହାତି ଜଣାଇବେ। ସାଙ୍ଗମାନେ ଜାଣିଥିବେ, ସାଇର ପୁଣି କାଲିଠାରୁ ତାର ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଯାଉଛି। ତାପରେ ଆଉ କ'ଣ କରିବି ସାଙ୍ଗମାନେ, ଆଉ ମୁଁ ଯଦି ଘରେ ସବୁଦିନ ଭିଡ଼ିଓ ବନେଇବା ଚକ୍କରରେ ରହିଯିବି, ତାର ପାଠପଢ଼ା ଡିଷ୍ଟର୍ବ ହେବ। ଆଉ ତେଣୁ ମୁଁ ସବୁଦିନ ବ୍ଲଗ୍ ନ ଛାଡ଼ି ପାରିଲେ ବି ଏମିତି ଦିନେ ଦିନରେ ଥରେ ଲେଖା ଗୋଟେ ଗୋଟେ ବ୍ଲଗ୍ କରି ଛାଡ଼ିବି। ଆଉ ଯେଉଁଟାକି ମୁଁ ଡେଲି ଲାଇଫ୍ ଦେଖେଇବି ଏଥରକ। ଏଇଟା ତ ଆଜିର ଶେଷ ହେଲା, ଆଜି ମୋର ଯେଉଁ ଯାଇଥିଲି ଟୁର୍ରେ ଆଜି। ଆଉ ଏଣିକି ଆପଣମାନେ ମୋ ଡେଲି ଲାଇଫ୍ ଦେଖିପାରିବେ, ଆମ ମା ପୁଅଙ୍କର ଦିନ ଯାକର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ମା ପୁଅ କେମିତି ଦିନ କାଟୁଛୁ, କ'ଣ କରୁଛୁ, ଆପଣମାନେ ସବୁ ଦେଖିପାରିବେ। ତେଣୁ ଆଗକୁ ମୋ ଭିଡ଼ିଓ ଆପଣମାନେ ଦେଖିବା ଜାରି ରଖିବେ ବୋଲିକା ମୁଁ ବିଶ୍ୱାସ କରୁଛି ବା ଆଶା ରଖିଛି। ଆଉ ଆପଣମାନେ ଦେଖନ୍ତୁ, ଆଗକୁ ସବୁ ମୁଁ ସବୁ କ'ଣ କ'ଣ ସବୁ ଦେଖାଉଛି, ଆଉ ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଆଉ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆଉ ଆମେ ତ ଦିଲ୍ଲୀର ଏସବୁ ଜାଗା ସବୁ ଦେଖିଲୁ, କିନ୍ତୁ ଯେତେବେଳେ ଆମେ ପାର୍ଲାମେଣ୍ଟ ହାଉସ୍ ଆକୁ ଗଲୁ, ଆମେ ତା ପାଖାପାଖି ବୁଲିବା ପାଇଁ ଗଲୁ। ଆଉ ସାଙ୍ଗମାନେ, ସେଇଠି ସେ ପାର୍ଲାମେଣ୍ଟ ହାଉସ୍ ଦେଖିକି ଆମେ ମା ପୁଅ ବହୁତ ଇମୋସନାଲ୍ ହେଇଯାଇଥିଲୁ। ଆଉ ସେଠି ଗଲାବେଳକୁ ଯେମିତି ମୋ ପାଦ ଥରୁଥାଏ, ଯେମିତି ମୋ ପାଟିରେ କିଛି କଥା ନଥାଏ। ଆଉ କ'ଣ ପାଇଁ କହୁଛି, କାରଣ ମୋ ହଜବେଣ୍ଡଙ୍କର ଏମ୍ ଥିଲା ତା ଭିତରକୁ ଏଣ୍ଟ୍ରି କରିବାର, କିନ୍ତୁ କେତେ ଗୁଡ଼ିଏ କାରଣ ନେଇକି ସେ ତା ଭିତରକୁ ଯାଇପାରିଲେ ନାହିଁ। ତା ମାନେ ନୁହେଁ ଯେ ତାଙ୍କ ପାଖରେ ସେ କ୍ୱାଲିଟି ନଥିଲା ବୋଲିକା, କାରଣ ସେ କ୍ୱାଲିଟି ନଥିଲେ, ସେ ବିଜେପି କଲେଜର ଷ୍ଟୁଡେଣ୍ଟ ଥିଲେ। ଆଉ ସେ କଲେଜର ସେ vice president post, general secretary post, ଆମର national student union secretary post, state youth Congress secretary post, PCC member ଆଉ ଷ୍ଟେଟ୍ କନଭେନର, ଏମିତି ସାଙ୍ଗମାନେ ସେ ବହୁତ ତାଙ୍କର ସେ ପୋଷ୍ଟକୁ ସେ ଯେମିତି କହନ୍ତି ସେ ତାଙ୍କର କ୍ୱାଲିଟି ସବୁ ଥିଲା, ସେ ହୋଲ୍ଡ କରିଥିଲେ ସବୁ। କିନ୍ତୁ ବହୁତ ଗୁଡ଼ିଏ କାରଣ ଯୋଗୁଁ ସାଙ୍ଗମାନେ ତାଙ୍କ ଆଶାଟା ପୂରଣ ହେଇପାରିଲା ନାହିଁ। ସେଥିପାଇଁକା ଆମେ ମା ପୁଅ ସେଠି ବହୁତ ଇମୋସନାଲ୍ ବି ହେଇଯାଇଥିଲୁ। କାରଣ ଗୋଟେ ଲୋକ ପାଖରେ ସବୁକିଛି କ୍ୱାଲିଟି ଥାଇକି ବି ଯେମିତି କହନ୍ତି ତା ଆଶା କିଛି ପୂରଣ ନ ହେଇପାରିଲେ ମଣିଷ ତାକୁ ତାର ସେ କେମିତି କ'ଣ କରିବ। ସାଙ୍ଗମାନେ, ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଉ ସାଙ୍ଗମାନେ, ମୁଁ ବହୁତ କିଛି କହିବା ପାଇଁ ଚାହୁଁଥିଲେ ବି ମୁଁ କହିପାରୁନି, ଆପଣମାନେ ବୁଝିପାରୁଥିବେ। ମୁଁ ଖାଲି ଏତିକି ମୋ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି, ନିଜର ପଇସା ବଳ ହଉ କି ନିଜର ବାହୁବଳ ହଉ କି ନିଜର ପୋଜିସନ୍ର ତାର ପାୱାର ଦେଖେଇକି ପ୍ଲିଜ୍ କାହାଠାରୁ କାହା ଅଧିକାର ଛଡ଼େଇ ନିଅନ୍ତୁନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ସାଙ୍ଗମାନେ, ଯଦି ଗୋଟେ ଷ୍ଟୁଡେଣ୍ଟ ତାର ରାତି ଦିନ ପରିଶ୍ରମ କରିକି ସେ ତାର ଏକ୍ଜାମ୍ଟି ଦେଇଥିବ, ତାକୁ ଯଦି ଜାଣି ଶୁଣିକି ସେ ପିଲାକୁ ହାରାସ କରିବା ପାଇଁକା ତାକୁ କମ୍ ମାର୍କ ଦିଆଯିବ ବା ତାକୁ ଫେଲ୍ କରିଦିଆଯିବ କି ତାକୁ ରେସ୍ରୁ ତାଙ୍କର ହଟେଇ ଦିଆଯିବ, ସେ ପିଲାର ମାନସିକ ସ୍ଥିତି ସାଙ୍ଗମାନେ କ'ଣ ହେବ? ମୁଁ ଭାବେ ମୋ ହଜବେଣ୍ଡ ସାଙ୍ଗରେ ସେଇଆ କିଛି କରାହେଇଛି। ମୁଁ ତ କହୁନି, ସେ ନିଜେ ହିଁ କହୁଥିଲେ ଇଏ କରିକି। ଆଉ ସେଇଟା ହଁ, ମୁଁ ହଜବେଣ୍ଡକୁ ମୋର ହରେଇଲି, ସେଇଟା ତ ମୁଁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ସେ ଦୁଃଖଟା ମୋ ପୁଅ ଭୋଗିବ, ମୁଁ ଭୋଗିବି। କିନ୍ତୁ ତାଙ୍କର ଯେଉଁ ଆଶାଟା, ତାଙ୍କର ଯେଉଁ ସ୍ୱପ୍ନଟା, ମୁଁ ପଲିଟିକାଲ ଲାଇନରେ ମୁଁ କ୍ୟାରିୟର କରିବି କି କ'ଣ କରିବି, ସେଇଟା ଯେଉଁ ହେଇପାରିଲା ନାହିଁ। ମୁଁ ତ କେବେ ବି କହିବିନି ଯେ ତାଙ୍କ ଭାଗ୍ୟରେ ଏଇଟା ନଥିଲା ବୋଲିକା, କେବେ ବି ମୁଁ କହିବି ନାହିଁ ତାଙ୍କ କହିବା ଅନୁସାରେ। ଆଉ ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ କାହା ସାଙ୍ଗରେ କେବେ ଛଳନା କରି ଖେଳନ୍ତୁନି କି କାହାକୁ ମିଛରେ ଦିଲାସା ଦିଅନ୍ତୁନି ଯେ ହଁ, ଏଥରକ ନହେଲେ ତ ଆରଥରକ ଆମେ ସପୋର୍ଟ କରିବୁ। କାରଣ ସେ ବହୁତ ସରଳ ହୃଦୟ ଥିଲେ ଆଉ ସେ ବଡ଼ମାନଙ୍କୁ ବହୁତ ସମ୍ମାନ ବି କରୁଥିଲେ। ସେ ଭାବୁଥିଲେ, ହଁ, ବଡ଼ମାନେ କହୁଛନ୍ତି ମାନେ ତାଙ୍କ କଥାର ସେମାନେ ତାକୁ ଭ୍ୟାଲୁ ହିଁ ସେମାନେ ରଖିବେ। କିନ୍ତୁ ତାଙ୍କ କ୍ଷେତ୍ରରେ ସେଇଟା ହେଇପାରିଲା ନାହିଁ ସାଙ୍ଗମାନେ, ଯାହାଦ୍ୱାରା କି ତାଙ୍କ ଆଶା ହିଁ ସବୁଦିନ ପାଇଁକା ଆଶାରେ ରହିଗଲା। ମୁଁ ଯଦି ଆଜି ବ୍ୟତିବ୍ୟସ୍ତ ହେଉଥାଏ, ହଁ, ଏମିତି ସେ ସମସ୍ତେ ଜାଣିବା ଅନୁସାରେ ସେ ହାର୍ଟ ଆଟାକରେ ଚାଲିଗଲେ, ସେଇଟା ସାଇନ୍ସ ପାଠ କହିପାରେ, ଚାଲିଗଲେ। କିନ୍ତୁ ତାଙ୍କର ଯେଉଁ ଆଶାଟା ଯେଉଁ ପୂରଣ ହେଲାନି, ମୁଁ କେବଳ ଦିନ ରାତି ସେଇ ଗୋଟେ କଥାକୁ ଭାବି ଭାବି ମୁଁ ବି ବ୍ୟସ୍ତ ହେଇଯାଉଛି। ଆଟଲିଷ୍ଟ ଠାକୁର ବି ଚାହିଁଥିଲେ ମାନେ ତାଙ୍କୁ ଗୋଟେ ଥର ତ ଚାନ୍ସ ଦିଆ ହେଇଥାନ୍ତା ନା। ସେ ସେଣିକି ହାରିଥାନ୍ତେ, ତାଙ୍କ ମାନେ ତାଙ୍କ ଉପରେ ନିର୍ଭର କରିଥାନ୍ତା ହାର ଜିତ୍। ତାପରେ ସେ କିନ୍ତୁ ତାଙ୍କୁ ଯେଉଁ ଟୋଟାଲି ଚାନ୍ସ ହିଁ ଦିଆଗଲାନି, ସେଇଟା ମାନେ ମୋତେ ବହୁତ ସେ କଥା ଭାବିଲେ, ତାଙ୍କର ଯେତେବେଳେ ସେ ତାଙ୍କ କଥାଟା ଯେତେବେଳେ ସେୟାର କରନ୍ତି, ତାଙ୍କର ସେ ଯେଉଁ ମାନେ ତାଙ୍କ ଫେସ୍ର ସେ ଯେଉଁ ଦୁଃଖଟା, ସେଇ ଫେସ୍ଟା ମୋତେ ସବୁବେଳେ ମୋ ଆଖି ଆଗରେ ନାଚି ଉଠୁଛି। ଯେତେବେଳେ ମାନେ ମୁଁ ଚିନ୍ତା କରୁଛି ନା, ପଛ କଥାକୁ ଭୁଲି ଯାଇ ଆଗକୁ ଯିବି, ଇଏ କରିବି, ସେଇଟା ହେଇପାରୁନି। ଯାହାଦ୍ୱାରା କି ଆଜି ମୋ ଜୀବନ ମାନେ କେମିତି ଯେମିତି ନୌକା ଉପରେ ବସିକି ଯେମିତି ମୁଁ ଟଳମଳ ହେଉଛି। ମୁଁ ଜାଣେ ନା ଆଗକୁ ଆମ ମା ପୁଅଙ୍କ ଜୀବନରେ କ'ଣ ଲେଖା ଅଛି, କ'ଣ ହେବ। ମୁଁ ତ ସବୁବେଳେ ସିଏ ଗଲାଠାରୁ ମାନେ ମୋର ଆଉ କାହା ଉପରେ ବି ଭରସା ନାହିଁ, ବିଶ୍ୱାସ ନାହିଁ। ଏମିତି ମୋ ଜୀବନ ଡଙ୍ଗା ଟଳମଳ ହେଉଛି। ଆଉ ଯଦି ଆପଣମାନେ ମୋ ଲାଇଫ୍ ବିଷୟରେ ଟୋଟାଲି ଫୁଲି ଜାଣିବା ପାଇଁ ଚାହାନ୍ତି, ମୋ ହଜବେଣ୍ଡଙ୍କ ବିଷୟରେ କ'ଣ ହେଇଥିଲା କ'ଣ ନାହିଁ, ଆଜି ମୋ ପୁଅ କାହିଁକି ବାପ ଛେଉଣ୍ଡର ଆଖ୍ୟା ପାଇଲା, ଆଜି କାହିଁକି ମୋ ମଥା ଆଜି ଖାଲି ହେଲା, ସେଇଟା ଆପଣମାନେ ଜାଣିବା ପାଇଁ ଚାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେମିତି ସିଚୁଏସନ୍, ସେମିତି ପରିସ୍ଥିତି ଯଦି ଆସେ, ମୁଁ ସବୁ କିଛି ଭିଡ଼ିଓ କରିକି ଅପଲୋଡ଼ କରିବି। ମୁଁ ଖାଲି ଏତିକି କହିବି, ପ୍ଲିଜ୍ କାହା ଛଳନା କରିକି କାହା ଜୀବନ ସାଙ୍ଗେ କେହି ଖେଳନ୍ତୁ ନାହିଁ। ଆପଣ ସିନା ଏଠି ଖେଳିଦେବେ, କିନ୍ତୁ ଉପରେ ଯିଏ ଦିନ ରାତି କରୁଛି ନା, ସେ ସବୁ ଦେଖିଛି, ସମସ୍ତଙ୍କ ହିସାବ କିତାବ ଦେଖୁଛି। ଆଜି ମୋ ହଜବେଣ୍ଡ ଚାଲିଗଲେ, ସିଏ ଚାଲିଗଲେ, କିନ୍ତୁ ଆମେ ଦି ଜଣ ଆଜି ବିନା ଦୋଷରେ ଆଜି ମା ପୁଅ ଆଜି ଆମେ ସବୁଦିନ ପାଇଁକା ଦୁଃଖ କଷ୍ଟରେ ଏମିତି ଜୀବନ ଥିଲା ପର୍ଯ୍ୟନ୍ତ ଆମେ ବଞ୍ଚିବୁ। ନା ଆମର ସାହା ଭରସା କିଏ ଅଛନ୍ତି ନା କେହି ନାହାନ୍ତି। ଆଉ ମୁଁ ସବୁଦିନ ବି ଭିଡ଼ିଓ ନ କରିବାର କାରଣ ବି ସେସବୁ। ଯେତେବେଳେ ସବୁ କଥା ମନେ ପଡ଼ିଯାଉଛି, ମୁଁ ମୋବାଇଲ ଧରିବି କ'ଣ, ମୋ ଜୀବନ ତ ଟଳମଳ ହେଇଯାଉଛି। ଇଭେନ୍ ବି ଏମିତି ଗୋଟେ ସିଚୁଏସନ୍ ଆସୁଛି, ମୋ ପିଲାକୁ ବି ମୁଁ ଠିକ୍ ସେ ଏଜୁକେସନ୍ ତାର ହ୍ୟାଣ୍ଡେଲ୍ କରିପାରୁନି। ସେଇଟା ମୋତେ ବହୁତ ଖରାପ ଲାଗୁଛି। ହଉ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ମୋ ଭିଡ଼ିଓ ଦେଖିବା ଜାରି ରଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆଜି ମୁଁ ଚିତଉ ପିଠା କରିଦେଇଥିଲି ଆଉ ଭଜା ବି କରିଦେଇଥିଲି। ଆଜି ଦେଖନ୍ତୁ ତାହେଲେ, ଆଜି ଆମ ମର୍ଣ୍ଣିଂ ବ୍ରେକଫାଷ୍ଟରେ ହେଲା ଚିତଉ ପିଠା ଆଉ ଆମର ଆଜି ଭଜା। ଦେଖନ୍ତୁ, ସାଇ ଏଠି ତାର ଖାଇବା ଆରମ୍ଭ କଲା। ତାପରେ ସେ ଖାଇସାରିଲା ପରେ ମୁଁ ସବୁଦିନ ପରେ ତାପରେ ମୁଁ ସେଇଠୁ ଖାଇବି। ଦେଖନ୍ତୁ, ଆଜି ଲଞ୍ଚରେ ଆଜି ମୁଁ ମାନେ ପୋଟଳ ଆଳୁ ସାଧା ଭାଜିଛି। ଯେହେତୁ ଆମର ଆଜି ପିଆଜ ରସୁଣ ଖାଉନା, ଆଉ କେବଳ ଟିକେ ତେଲ ଆଉ ଟିକେ ଫୁଟଣ ଦେଇ ଭାଜୁଛି। ଏଠି ମୁଁ ଅଦା ଛେଚୁଛି, କାରଣ ଡାଲମାରେ ଟିକେ ମୁଁ ଅଦା ପକାଇବା ପାଇଁକା ଛେଚିଲି ସେଥିରେ ମୁଁ। ଏବେ ଦେଖନ୍ତୁ, ପୋଟଳ ଭଜାଟି ରେଡ଼ି ହେଇଗଲା। ତାପରେ ଏଠି ମୁଁ ପ୍ରେସରରେ ଡାଲମା ବସାଇ ଦେଇଛି। ତାପରେ ବର୍ତ୍ତମାନ ମୁଁ ଭଜା କାଢ଼ିକିରି ଏଠି ମୁଁ ମାନେ ସାଇ ପାଇଁକା ପାମ୍ପଡ଼ 2ଟା ଭାଜିଦେବି। ଆଉ ତାପରେ ସେଠୁ ମୁଁ ଅବିକା ଫୁଟଣ ପକାଇଲି, ଲଙ୍କା ପକାଇଲି, କାରଣ ଏଠି ଶାଗ ଟିକେ ମୁଁ ଭାଜିବି ବର୍ତ୍ତମାନ।
ଆଉ ଯେହେତୁ ଆଜି ଆମେ ରସୁଣ ଖାଇବୁ, ସେଥିପାଇଁକା ପ୍ଲେନ୍ ଆଜି ଭଜା ହେଉଛି। ବର୍ତ୍ତମାନ ଦେଖନ୍ତୁ, ଫୁଟିଗଲାଣି। ଆଉ ତାପରେ ମୁଁ ଏବେ ସଜନା ଶାଗ ବାଛି ରଖିଥିଲି ଆଗରୁ ଭଲକି ଧୋଇ ଧାଇକିରି। ଏବେ ସେଥିରେ ତାକୁ ଲୁଣ ଟିକେ ପକାଇକିରି, ଶାଗ ଲୁଣିଟା ବଦା କରିକି ତାକୁ କିଛି ସମୟ ଘୋଡ଼େଇ ଦେବି। ତାପରେ ଆମର ସଜନା ଶାଗ ପ୍ରିପାରେସନ୍ ପୁରା ରେଡ଼ି ହେଇଗଲା। ତାପରେ ଆକୁ ମୁଁ କାଢ଼ି ଦେଇକିରି ବର୍ତ୍ତମାନ ମୁଁ ଡାଲମାକୁ ଛୁଙ୍କ ଦେବି। ଏଠି ମୁଁ ଲଙ୍କା ପକାଇଲି, ଫୁଟଣ ପକାଇଲି ଆଉ ତାପରେ ମୁଁ ଭୃଷଙ୍ଗ ପତ୍ର ଟିକେ ପକାଇଦେଲି, ଯେହେତୁ ଆଜି ଆମେ ପିଆଜ ରସୁଣ ଖାଇବୁନି। ତାପରେ ମୁଁ ଡାଲମା ପକାଇକି ଏଠି ତାପରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେଇକି ଏଠି ତାକୁ ଫୁଟେଇ ଦେଲି। ତାପରେ ଦେଖନ୍ତୁ, ଆମ ଡାଲମା ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ଏଠି ମୁଁ ଭାତ ବି ବସାଇ ଦେଇଛି। ତେଣୁ ଆଜି ଆମ ଲଞ୍ଚରେ ହେଲା ଭାତ, ଡାଲମା ଆଉ ପାମ୍ପଡ଼, ପୋଟଳ ଆଳୁ ଭଜା, ଶାଗ ଭଜା। ତାପରେ ଏଠି ପୁଣି ସାଇର ଲଞ୍ଚ ଖାଇବା ଷ୍ଟାର୍ଟ ହେଇଗଲା। ତାପରେ ସାଇ ଖାଇସାରିଲା ପରେ ମୁଁ ଖାଇବି। ତାପରେ ମା ପୁଅ ଟିକେ ସେମିତି ପ୍ରତିଦିନ ପରେ ଟିକେ ରେଷ୍ଟ ନେବୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଆଉ ସାଇ ତାର କହିଲା, ମାମା, ମୋତେ ଟଙ୍କା ଦିଅ ଆଉ ମୁଁ ସାଇକେଲରେ ପମ୍ପ ଦେବି, ତାପରେ ଦହି ଆଣିକି ଆସିବି। କାରଣ ସେ ଖରାବେଳେ ଦହିବରା ଖାଇବା ବେଳେ ଜିଦି କରିଥିଲା। ମୁଁ କହିଲି, ହଉ ତାହେଲେ ତୁ ସନ୍ଧ୍ୟାବେଳକୁ ଦହି ନେଇ ଆସିବୁ, ମୁଁ ତୋତେ କାଲି କରିକି ଦେବି। ଆଉ ସେ ଯାଇଛି ଟଙ୍କା ନେଇକି, ସାଇକେଲରେ ପମ୍ପ ଦେବ, ଦହି ନେଇକି ଆସିବ। ଆଉ ମୁଁ ଇଆଡ଼େ ଧୂପ ଦେଇକି ତାକୁ ଛାତ ଉପରେ ଏମିତି ଅପେକ୍ଷା କରିକି ବହୁତ ବ୍ୟସ୍ତ ହଉ ସାଙ୍ଗମାନେ। ଆଉ ସେ କୁଆଡ଼େ ଗଲା, ମୋତେ ଚିନ୍ତା ହୁଏନି ବାହାରକୁ ଚାଲିଲେ। ଏବେ ଦେଖନ୍ତୁ, ସେ ଆସିକି ଆଉ ପ୍ରେମ ତା ସାଙ୍ଗ ଯେଉଁ, ଆଉ ପ୍ରେମର ସାନ ଭାଇ, ଆଉ ଜଣେ କିଏ ପିଲା, ଏମିତି ସବୁ ସେଠି ଛିଡ଼ା ହେଇକି ସବୁ ଗପସପ କରୁଛନ୍ତି। ତାପରେ ସାଇ ଦେଖନ୍ତୁ, ଏବେ ତାର ଦହି ନେଇକି ଆସିଲା। ସାଙ୍ଗମାନେ ଦେଖନ୍ତୁ, ଏ ହେଲା ଆମ ଭାରତର ରାଜଧାନୀ ଦିଲ୍ଲୀରେ ଥିବା ଆମର ପାର୍ଲାମେଣ୍ଟ ହାଉସ୍। ତାପରେ ଦେଖନ୍ତୁ, ପାର୍ଲାମେଣ୍ଟ ହାଉସ୍ର ପରିସରଟା ସାଙ୍ଗମାନେ ଏହି ପ୍ରକାର। ଆମେ ଉପରବେଳା ଟାଇମ୍ରେ, ମାନେ ଇଭିନିଂ ଆୱାରରେ ଏମିତି ଯାଇଥିଲୁ। ଆଉ ମାନେ ଅଳ୍ପ କିଛି ପର୍ଯ୍ୟଟକ ବି ସେଠି ଆସିଥିଲେ। ଯେହେତୁ ମାନେ ଆସେମ୍ବଲି ଚାଲିଥାଏ, ବହୁତ ଷ୍ଟ୍ରିକ୍ଟ ଥାଏ, ପାଖକୁ ଯିବା ପାଇଁକା ସେମାନେ ଆଲାଉ କରୁନଥିଲେ। ତେଣୁ ଆମେ ଏତିକି ଡିଷ୍ଟାନ୍ସରୁ ପାର୍ଲାମେଣ୍ଟ ହାଉସ୍କୁ ଦେଖିଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଗାଡ଼ି ଯାଉଛି, ମାନେ ପର୍ଯ୍ୟଟକଙ୍କ କହିବା ଅନୁସାରେ ଏଠାରେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାମ୍ ଥିଲେ, କିନ୍ତୁ ମୁଁ ନିଜ ଆଖିରେ ଦେଖିନି। ଆଉ ସେମାନଙ୍କ କହିବା ଅନୁସାରେ, କାରଣ ଆମେ ତ ମା ପୁଅ ଇମୋସନ୍ ହେଇକି ଏପଟ ସାଇଡ଼୍ରେ ଥିଲୁ। ଆପଣମାନେ ଦେଖନ୍ତୁ, ପ୍ରେସିଡେଣ୍ଟ ହାଉସ୍ ସାମ୍ନାରେ ଆମର ସେପଟ ସାଇଡ଼୍ରେ ଆମର ମାନେ ଆମର ଇଣ୍ଡିଆ ଗେଟ୍ ଅଛି। ଆଉ ଏପଟ ସାଇଡ଼୍ରୁ ସେପଟ ସାଇଡ଼୍କି ସାଙ୍ଗମାନେ ଯିବା ପାଇଁକା ହେଲେ ଆପଣଙ୍କୁ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଦେଇକି ଯିବାକୁ ପଡ଼ିବ। ଆଉ ଇଏ ହେଲା ଆମର ଇଣ୍ଡିଆ ଗେଟ୍, ଆପଣମାନେ ଟିକେ ଦୂରରୁ ଦେଖି ନିଅନ୍ତୁ। ଆମେ ତ ବହୁତ ଫଟୋ ଉଠା ଉଠି କଲୁ ପାର୍କରେ। ଭାଇର ଝିଅ ସାଇ ତାର ମିଶିକି ଖେଳିଲେ। ଆଉ ଏମିତି ସାଙ୍ଗମାନେ ଫଟୋ ଉଠେଇକି ଆସିଲୁ। ଆଉ ତାପରେ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆମ ଦିଲ୍ଲୀରେ ଥିବା ଏଇଟା ଆମର ଗୁରୁଦ୍ୱାର ଶିଶଗଞ୍ଜ ସାହିବ। ଆଉ ଏଠି ଆମର ଦେଖନ୍ତୁ ସାଙ୍ଗମାନେ, ବହୁତ ପ୍ରାର୍ଥନା ହେଉଥିଲା। ଆମମାନେ ସମସ୍ତେ ଗଲୁ ସେଠି, କିଛି କ୍ଷଣ ପାଇଁକା ଆମେ ବସିଲୁ ଯାଇକି। ତାପରେ ସେଠି କିଛି ସମୟ ପ୍ରେୟାର କଲା ପରେ ତାପରେ ଆମେ ସେଠି ସାଙ୍ଗମାନେ ସେଦିନ ସେମାନେ କହିଲେ ଏଠି ଆଜି ଲଙ୍ଗାର ଦିଆହେଉଛି କହିକି ଆମେ ସମସ୍ତେ ଆମ ଫ୍ୟାମିଲି ମିଶିକି ଲଙ୍ଗାର ଖାଇଲୁ। ଆପଣମାନେ ଜାଣିଥିବେ, ଗୁରୁଦ୍ୱାର ଭିତରକୁ ଗଲେ ମାନେ ସମସ୍ତେ ମଥାରେ କିଛି ନା କିଛି ଏମିତି ଆମେ ନିଜ ଓନି ପକେଇଦେଲୁ। ତାପରେ ବାପା, ସାଇ, ଭାଇ ଏମିତି ସବୁ ତାଙ୍କର ମୁଣ୍ଡରେ ସବୁ ଏଇଟା ମାନେ ବାନ୍ଧିଲେ କପଡ଼ା ତାଙ୍କର, ସେମାନେ ଦେଉଥିଲେ ସାଙ୍ଗମାନେ ତାଙ୍କର ଭିତରକୁ ଏଣ୍ଟ୍ରି କଲା ବେଳକୁ। ଆଉ ତାପରେ ଆମେ ସେଠି କିଛି ସମୟ ପ୍ରେୟାର କଲୁ। ଦେଖନ୍ତୁ, ଆମ ଲାଡ଼ଲିଟି କେତେ ମଜା ନେଉଛି, କିଛି ସେ ଜାଣିପାରୁନଥାଏ ଆଉ ତାର ସେ ଖେଳ ଚଲେଇଥାଏ। ଏଇ ପ୍ରକାର ସାଙ୍ଗମାନେ, ଆମେ ବହୁତ ଏମିତି ମାନେ ବହୁତ ପବିତ୍ର ସ୍ଥାନ ସାଙ୍ଗମାନେ। ସେଠୁ ତାଙ୍କର ସେଠୁ କହିବା ଅନୁସାରେ ଆମେ ସେଠି ଆମ ଫ୍ୟାମିଲି ଲଙ୍ଗାର ଖାଇଲୁ। ତାପରେ ଲଙ୍ଗାର ଖାଇକି ଆସିକି ତାପରେ
ଆମେ ସାଙ୍ଗମାନେ ଅକ୍ଷରଧାମ ଗଲୁ, କିନ୍ତୁ ସେଠାରେ ଜାଣିଥିବେ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ କିଛି ଫଟୋ ଆମେ ଉଠାଇ ପାରିଲୁନୁ। ଆଜି ଏତିକିରେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।